ପୂର୍ବ ଆକାଶେ ସିନ୍ଦୁରା ଫାଟି ଦିଶେ ଭଗବା କିରଣ। ହିନ୍ଦୁ ଶତାବ୍ଦୀ ହାତ ଠାରି ଡାକେ, ହିନ୍ଦୁ ଶତାବ୍ଦୀ ହାତ ଠାରି ଡାକେ, ଆସ ଭାରତ ସନ୍ତାନ, ଆସ ଭାରତ ସନ୍ତାନ। ପୂର୍ବ ଆକାଶେ ସିନ୍ଦୁରା ଫାଟି। ପଡ଼ିଥିଲା ଯେତେ ଆଶା ଅତୀତର, ମୁକୁଳାଇ ବେଢ଼ି ମା ଭାରତୀର। ପଡ଼ିଥିଲା ଯେତେ ଆଶା ଅତୀତର, ମୁକୁଳାଇ ବେଢ଼ି ମା ଭାରତୀର। ନୂତନ ଶୌର୍ଯ୍ୟ ବୀର୍ଯ୍ୟର ତେଜେ, ନୂତନ ଶୌର୍ଯ୍ୟ ବୀର୍ଯ୍ୟର ତେଜେ, ହଟାଇ ବାଧା ବନ୍ଧନ। ଆସ ଭାରତ ସନ୍ତାନ। ପୂର୍ବ ଆକାଶେ ସିନ୍ଦୁରା ଫାଟି। ପଛ ଘୁଞ୍ଚା ଆଉ ଦିଅ ନାହିଁ ଆଜ, ମାର ବାମର ତୁମରି କାର୍ଯ୍ୟ। ପଛ ଘୁଞ୍ଚା ଆଉ ଦିଅ ନାହିଁ ଆଜ, ମାର ବାମର ତୁମରି କାର୍ଯ୍ୟ। ଜୀବନ ଅରପି ଭଗୀରଥ ଜଳେ, ଜୀବନ ଅରପି ଭଗୀରଥ ଜଳେ, କରାଅ ଅମୃତ ପାନ। ଆସ ଭାରତ ସନ୍ତାନ। ପୂର୍ବ ଆକାଶେ ସିନ୍ଦୁରା ଫାଟି।
ମାତୃ ପ୍ରଣାମ। 1, 2।
କିଏ ହେବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ଦୁଆର ବାଟରେ ଚାହିଁଥାଏ, କେବେ ସେ ଆସିବ ଭାବୁଥାଏ। ଦାଣ୍ଡ ଦୁଆରରୁ ବାଡ଼ି ଦୁଆରକୁ, ଦାଣ୍ଡ ଦୁଆରରୁ ବାଡ଼ି ଦୁଆରକୁ, ଚାଲି ଚାଲି ଥକେ ପାଦ। ଆମ ମା ପରି କିଏ ହେବ? ଆମ ମା ପରି କିଏ ହେବ?
ଜଗତଜନନୀ ଜଗତଧାତ୍ରୀ ଆମ ପ୍ରିୟ ସମସ୍ତଙ୍କର ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘଚାଳକ ପରମ ପୂଜନୀୟ ମାଧବ ସଦାଶିବ ଗୋଲୱାଲକର, ଯାହାଙ୍କର ପ୍ରେରଣାରେ, ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ ସରସ୍ଵତୀ ଶିଶୁ ମନ୍ଦିର 1952 ମସିହାରୁ ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ କିଛି କିଛି ଦେଶରେ, ଯେପରି ନେପାଳ, ମରିସସ୍ ଦେଶରେ ମଧ୍ୟ ଶିଶୁ ବିଦ୍ୟା ମନ୍ଦିର କାମ କରୁଛନ୍ତି। ଆମ ବିଦ୍ୟାଳୟର ସମ୍ମାନସ୍ପଦ ଉପସଭାପତି ମହୋଦୟ, ମଞ୍ଚର ସମ୍ମୁଖ ଭାଗରେ ଉପବେଶନ କରିଥିବା ମାତୃମଣ୍ଡଳୀ, ଶିଶୁ ମନ୍ଦିର ଆରମ୍ଭ ଯାଇଛି, ଆରମ୍ଭ ହୋଇଛି, ଯିଏ ଆମ ସମସ୍ତଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି, ମୁଁ ସେହି ମହୋଦୟାଙ୍କର ପରିଚୟ ଆପଣମାନଙ୍କ ସମ୍ମୁଖରେ ରଖୁଛି। ସେ ହେଉଛନ୍ତି ଶ୍ରୀମତୀ ମଞ୍ଜୁ ଦେବୀ ପଣ୍ଡା ମହୋଦୟା। ବ୍ୟକ୍ତିଗତ ଜୀବନରେ ଶିକ୍ଷକତା ପରି ଏକ ପୁଣ୍ୟ କାର୍ଯ୍ୟକୁ ସମାପନ କଲା ପରେ ସ୍ଥାନୀୟ ହିନ୍ଦୀ ହାଇସ୍କୁଲରୁ ଅବସର ଗ୍ରହଣ କରିଛନ୍ତି।
ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମଞ୍ଚାସୀନ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ ତଥା ମ୍ୟାନେଜିଂ କମିଟିର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଧାନ ସାର୍ ମହୋଦୟ, ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟବୃନ୍ଦ ଏବଂ ମାତୃମଣ୍ଡଳୀ ଏବଂ କୁନି କୁନି ପିଲାମାନେ, ଆଜି ଗୋଟିଏ ବହୁତ ଶୁଭ ଦିବସ, ମାତୃ ସମ୍ମିଳନୀ, ତାହା ପୁଣି ଗୁରୁବାରରେ। ମା ମାନଙ୍କ ବାର ବୋଲି ସମସ୍ତେ କୁହନ୍ତି। ଆଉ ଗୁରୁବାର ହେଉଛି ବୃହସ୍ପତି। ବୃହସ୍ପତି ସେବାର ସେ କଣ କଣ କଷ୍ଟ ନ ସହିପାରେ। କେବଳ ମାନବ ସମାଜର ମା ନୁହେଁ, ମୁଁ ସବୁ ଜୀବ ସମାଜର ମା ମାନଙ୍କୁ ମୋର ଅନ୍ତରରୁ ପ୍ରଣାମ କରୁଛି। କେତେ ତ୍ୟାଗ ସେମାନଙ୍କର। ତେଣୁ ନିଜର ଶିଶୁଟିଏ ପାଇଁ ବା ସନ୍ତାନ।
ଖୁବ୍ ଆନନ୍ଦର ବିଷୟ, ଆମ ବିଦ୍ୟାଳୟରେ ଆଜି ମାତୃ ସମ୍ମିଳନୀ ହେଇଯାଇଛି। ବହୁତ ସଂଖ୍ୟାରେ ମା ମାନେ ଉପସ୍ଥିତ ରହିଛନ୍ତି। କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଥିବା ମୁଖ୍ୟ ବକ୍ତା ମହୋଦୟା, ଯିଏକି ଶିଶୁ ଗଠନରେ ମାର ଭୂମିକା ଏବଂ ଶିଶୁକୁ କିପରି ନୈତିକ ଶିକ୍ଷା ଦିଆଯାଇପାରିବ ସେ ବିଷୟରେ ଖୁବ୍ ସୁନ୍ଦର ବୁଝେଇଥିଲେ ଏବଂ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ହୋଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦ୍ୟାଳୟର ପରିଚାଳନା ସମିତି ଏବଂ ପ୍ରଧାନାଚାର୍ଯ୍ୟ ମହୋଦୟ, ଯିଏକି ଆମକୁ ସବୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରେରଣା ଏବଂ ଉତ୍ସାହ ଦେଇଥାନ୍ତି ଏବଂ ତାଙ୍କ ସହଯୋଗରେ କାମ ଆମର ସଫଳ ହେଇଥାଏ। ସେଥିପାଇଁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବିଶେଷ କରି ମା ମାନେ ତାଙ୍କର ସମସ୍ତ କାର୍ଯ୍ୟକୁ ଛାଡ଼ି ଶିଶୁମାନଙ୍କର ଉନ୍ନତି ନିମନ୍ତେ ଏଠାରେ ଆସି ଯୋଗଦାନ କରିଥିବାରୁ ଏବଂ ଆଜିର ହୋଇଥିବା ଏ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତଥା ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା, ସେବକ ସେବିକା ଯେଉଁମାନେ ନିଜର ଦାୟିତ୍ୱକୁ ଖୁବ୍ ସୁନ୍ଦର ଭାବରେ ତୁଲେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଶିଶୁ ଭାଇ ଭଉଣୀମାନେ ତାଙ୍କର ନୃତ୍ୟ ଏବଂ ଗୀତ ମାଧ୍ୟମରେ ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ତତ୍ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଭାରତ ମାତା କି ଜୟ।